ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଏଇଟା ଦେଖୁନ୍, ବେଲପଡ଼ା ତାରିଣୀ ପୂଜା ବଢ଼ିଆ ହେସି, ବଢ଼ିଆ ସେ ପାଳନ ହେସି ବି। ଆଉ ମୀନା ବଜାର ହେଟା ମାନେ ବହୁତ ଆଏସି। ଆଉ ଖାଇବାରଟା ତ ନି କହନ, ଯେତେ ପ୍ରକାର ଆଏସି ଯେ ବି। ଆଉ ବହୁତ ଲୋକ ମାନେ ବଢ଼ିଆ ତାମାନେ ଏନ୍ଜୟ କରସନ୍। ଆଉ ଦେଖୁନ୍ କେନ୍ତା ସଜା ହେଇଛି ଯେ ବହୁତ ଭିଡ଼ ହେସି, ବହୁତ ପାଖର ପାଖର ଗାଁନୁ ବହୁତ ଲୋକ ଆଏସନ୍। ଆଉ ଏଇଟା କାଲକା ସନ୍ଧ୍ୟା ବେଲେ ଆଳତି ହେଇଥିଲା ଆର୍ ଆମେ ଗଲୁ ଠିକ୍। ଆଉ ହେଥିର୍ଲାଗି ଆଳତି ଟିକେ ଦେଖିଲୁ, ପରେ ଯାଇ ମୀନା ବଜାର ଆଡ଼କେ ଗଲୁ। ଆଉ ମୁଁ କେତେଟା ଜିନିଷ୍ ଘିନଲି ବି ମୀନା ବଜାରନ, ଏନ୍ତା କ୍ଲିପ୍ କ୍ଲୁପା ଏନ୍ତାଟା ଭଲ୍ ଆସିଥିଲା ବି। ବହୁତ ଲୋକ ବି ଥିଲେ। ମଙ୍ଗଳବାର ଦିନ ବେଶୀ ଭିଡ଼ ଥିଲା, କାଲିକା ଟିକେ କମ୍ ଭିଡ଼ ଥିଲା। ବହୁତ ବରଷ ହେଲା ଏଇଟା ପାଳନ ହେଇଛି ତାରିଣୀ ପୂଜା। ଆଉ ମଙ୍ଗଳବାର ଦିନ ତ ଉପାସ କରିକି ଯିବେ ବହୁତ ବଢ଼ିଆ ଲାଗ୍ସି। ବହୁତ ଜିନିଷ୍ ବି ଲୋକ୍ ଦାନ ଆକାରେ ବି ଦଉଛନ୍ ଇନ। ଦେଖୁନ୍, ଏଇଟା ମୀନା ବଜାର ଆଡ଼କେ ଗଲୁ। ଆଉ ଦୁଲି ମାନେ ବି ବହୁତ ପ୍ରକାର ଦୁଲି ଆସିଥିଲା। ଆଉ ଏଇଟା ଫୁଲ ଗମଲା ମାନେ ବି ଆସିଥିଲା, ବହୁତ ସାମାନ ଆସିଥିଲା। ଏବେ ତ ଯେନ ହେଲେ ହେନ୍ତା ମୀନା ବଜାର ପଡ଼ୁଛେନ। ଆଉ ଏଇଟା ଗୋଟେ ଛୁଆମାନଙ୍କର ଦୁଲି, ହେଟା ହେନ୍ତା ଡେଗୁଥିଲେ ଛୁଆମାନେ, ଏଟା ମୁଇଁ ଇଆଡ଼େ ଉଠଉଥିଲି। ଆଜ୍ଞା ଏଟା ଆଗେ ଆଗେ ଯାଉଛନ୍। ଆଉ ଆମେ ଦୁଇ ଲୋକ ଯାଇଥିଲୁ। ଦୁଲି ମାନେ ବହୁତ ପ୍ରକାର ଆସିଥିଲା ବି, ଆଉ ବହୁତ ଲୋକ ବସୁଥିଲେ ବି। ଆଉ ମୁଇଁ ତ ଦୁଲିରେ ନି ବସେ, ମୁଁ ଟିକେ ହାଇ ବ୍ଲଡ଼ ପ୍ରେସର୍ ଅଛି, ହେଥିର୍ଲାଗି ମୁଇଁ ଦୁଲିରେ କେବେ ନି ବସେ। ଏଇଟା ଲାଷ୍ଟକେ ଆଇଲା ବେଲେ ମେକା ଦେଖୁନ୍ ଘିନଲୁ, ବଢ଼ିଆ ଲାଗୁଥିଲା। ଆଉ ସେ ମଥୁରା କେକ୍ ହେଟା ମୁଇଁ ନି ଦେଖିନ, ହେଟା ଆଜ୍ଞା ଗଲେ ଆର୍ ଆନି ପଲାଲି, ମୁଇଁ ମେକା ଇନ ଠିଆ ହେଇଥିଲି। ଆଉ ମଥୁରା କେକ୍ 10-15ଟା ବାଗିର୍ ଆନଲେ, ଆଉ ମେକା ଆନିକରି ଏଇଟା ଘରକେ ପଲେଇ ଆସିଲୁ। ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋର୍ ବ୍ଲଗ୍କେ ଆପଣମାନେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଦେଖୁନ୍, ଆଉ ଲାଷ୍ଟକେ ଗାଡ଼ି ରଖିଥିଲେ ଏଇ ମନ୍ଦିରର ପଛଆଡ଼େ ବେଲକେ ହେଟା ଗାଡ଼ି ନେଇଗଲେ ଆଜ୍ଞା ବେଲକେ ମୁଇଁ ଯାଏସି। ହେତ୍କି ବେଲେ ତ ଭିଡ଼ ଥିଲେ, ଫଟୋ ଉଠେଇ ନି ପାରି ବୋଇଲି। ଆଉ ଏଇଟା ଫଟୋ ଦୁଇ ଚାରିଟା ଉଠାଲି, ଭିଡ଼ିଓ କରିଦେଲି। ଦେଖୁନ୍। ଆଉ 7-8 ଦିନ ପୂଜା ହେସି ଏଇଟା ପୁନି ପାସ୍କେ ଲାଷ୍ଟ ମଙ୍ଗଳବାର ଯେନ୍ ଥିସି, ଏଥି ତାମାନେ ପୂଜା ହେସି ନ। ବହୁତ ବଢ଼ିଆ ଲାଗ୍ସି। ଯେନ୍ମାନେ ଦାନ କରବାଟା ଇନ ଦେଇ ଦେଇସନ୍ ନ। ଆଉ ଏଇଟା ମୁଇଁ ଫଟୋ ଟିକେ ଉଠାଲି ଆର୍ ଆଇଲି। ଠିକ୍ ଅଛି।